ଦଶମ ଭାଇ ଭଉଣୀମାନଙ୍କୁ ପୁଣି ଥରେ ଏନ୍ ମ୍ୟାଥକୁ ସ୍ୱାଗତ। ଆଜି ଦେଖିବା ଆମେ ପରିସଂଖ୍ୟାନର MCQ, ଯେଉଁ S2 exam ପାଇଁ ତୁମର କିଛି ସମ୍ଭାବ୍ୟ ପ୍ରଶ୍ନ ଆସିବ, ତାର କିଛି ନମୁନା ପ୍ରଶ୍ନ ଏହି ଭିଡ଼ିଓରେ ଦିଆଗଲା। ଦେଖିବା। ପ୍ରଥମ 10ଟି ମୌଳିକ ସଂଖ୍ୟାର ମାଧ୍ୟମାନ। ତୁମେମାନେ ପ୍ରଥମ 10ଟି ମୌଳିକ ସଂଖ୍ୟା 2, 3, 5, 7, ଏହିପରି 10ଟି ମୌଳିକ ସଂଖ୍ୟା ଯୋଗ କରିବ, ଦେଖିବ 129 ଆସିବ। ଏବଂ ଯେତେଟି ସଂଖ୍ୟା ଯୋଗ କଲ, ତାକୁ ଲବ୍ଧାଙ୍କ ସଂଖ୍ୟା ଭାବି ଆମେ ତାକୁ ଭାଗ କଲେ ଉତ୍ତର ଆସିବ 12.9। ତୁମେମାନେ ସିଧାସଳଖ 10ଟି ମୌଳିକ ସଂଖ୍ୟାର ମାଧ୍ୟମାନ 12.9 ବୋଲି ମନେ ରଖିପାରିବ ଏବଂ ଡାଇରେକ୍ଟ ପ୍ରଶ୍ନ ବି ଆସିବ। ସେହିପରି ପ୍ରଥମ 10ଟି ମୌଳିକ ସଂଖ୍ୟାର ମଧ୍ୟମା ପଚାରିଲେ କେବଳ ଏ ଯେଉଁ ଦଶମିକ ନଅଟାକୁ ଉଠେଇଦେବ, କେବଳ 12 ଆସିବ। କାରଣ ଏଠି ତୁମର 5 ଲବ୍ଧାଙ୍କ ଆଉ 6 ଲବ୍ଧାଙ୍କ ବାଇ 2 କଲେ ତୁମର ମଧ୍ୟମା ଆସିବ। କାରଣ ଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ଥିଲେ ଆମେ ତାର ଅଧା, ଅର୍ଥାତ୍ 5ତମ ଲବ୍ଧାଙ୍କ ଏବଂ ତା ପରବର୍ତ୍ତୀ ଲବ୍ଧାଙ୍କ 6ତମ ଲବ୍ଧାଙ୍କ ବାଇ 2 କଲେ ଆମେ ମଧ୍ୟମା ପାଇବା। ଏଥିପାଇଁ ପ୍ରଥମେ ଆମେ ତାକୁ ସାନରୁ ବଡ଼କୁ ଆମେ ସଜେଇକି ରଖିବାକୁ ପଡ଼ିବ। ସେପରି ପ୍ରଥମ 10ଟି ଯୌଗିକ ଗଣନ ସଂଖ୍ୟାର ମାଧ୍ୟମାନ ତୁମର ଆସିବ 11.2। 10ଟା ଯୌଗିକ ସଂଖ୍ୟା ମିଶାଇବ, 10 ଦ୍ୱାରା ଭାଗ କଲେ ଆସିବ 11.2। ସିଧା 11.2 ତୁମେ ମନେ ରଖିପାରିବ। ସେହିପରି ପ୍ରଥମ 10ଟି ଯୌଗିକ ଗଣନ ସଂଖ୍ୟାର ମଧ୍ୟମା କହିଲେ କେବଳ ଦଶମିକ ଦୁଇଟାକୁ ହଟେଇ ଦିଅ, 11। ଦେଖ, ମଜା ହେଲା ଯେ ମାଧ୍ୟମାନ ପଚାରିଲେ 10ଟିର ତେବେ 12.9, ମଧ୍ୟମ ପଚାରିଲେ ଦଶମିକଟାକୁ ଉଠେଇଦେବ। ସେହିପରି 10ଟି ମୌଳିକ ଗଣନ ସଂଖ୍ୟାର ମାଧ୍ୟମାନ ପଚାରିଲେ 11.2 ଏବଂ ମଧ୍ୟମା ପଚାରିଲେ ତୁମେ ଦଶମିକଟାକୁ ଉଠେଇଦେଲେ ଆସିବ 11। 5 ନମ୍ବର ପ୍ରଶ୍ନ ଦେଖ। ଯଦି ବ୍ରାକେଟ୍ ଥିବ, ପିଲାମାନେ ମନେ ରଖ, ଯଦି ବ୍ରାକେଟ୍ ଥିବ ଉତ୍ତର 0 ହେବ। ଯଦି ବିନା ବ୍ରାକେଟ୍ରେ ଯଦି ଅଛି, ଦେଖିବ ଏନ୍ଟା କେତେ ଅଛି? 10 ଅଛି, ଗୋଟେ ଏମ୍ ବିୟୋଗ କରାହେଇଛି, ଉତ୍ତର ହେବ 9 ଏମ୍। ଦେଖିଲ, ବ୍ରାକେଟ୍ ଥିଲେ 0 ପକେଇବା। ଯଦି ବ୍ରାକେଟ୍ ନାହିଁ ତେବେ ଆମେ କ'ଣ କରିବା ନା ଏନ୍ ଜାଗାରେ 10 ଅଛି ଏବଂ ଯେତୋଟି ଏମ୍ ବିୟୋଗ କରିବ ଏଇଠି ଦେଇଥିବ, ସେଥିରେ ଏମ୍ ବିୟୋଗ କରିଦେଲେ 9 ଏମ୍। ଧର ଏଠି 2 ଏମ୍ ଥାନ୍ତା ହେଲେ ଉତ୍ତର 8 ଏମ୍ ହେଇଥାନ୍ତା। ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ ଓ ମଧ୍ୟମା ପଚାରିଛି। ଗଣନ ସଂଖ୍ୟାର ସୂତ୍ର ହେଉଛି ମାଧ୍ୟମାନ ଓ ମଧ୍ୟମ ପାଇଁ ସେମ୍, n plus 1 by 2। 20 plus 1 21 by 2, 10.5। ମଧ୍ୟମା ବି 10.5, ସେମ୍ ସୂତ୍ର। ସେହିପରି ପ୍ରଥମ 30ଟି ଗଣନ ସଂଖ୍ୟାର ମାଧ୍ୟମାନ ଠାରୁ ପ୍ରଥମ 31ଟି ଗଣନ ସଂଖ୍ୟାର ମଧ୍ୟମା ଡେସ୍ ବେଶୀ। ଯଦି ପିଲାମାନେ ମନେ ରଖ, କ୍ରମିକ ଯଦି ଦେଇଛି ତାହେଲେ 0.5। ଯେତେଟା ଡିଫରେନ୍ସ ଥିବ, ଏବେ ଏଇଠି ଗୋଟିଏ ଡିଫରେନ୍ସ ଅଛି, ଗୋଟିଏ ଡିଫରେନ୍ସରେ 1 ଇଣ୍ଟୁ 0.5। ଧରିନିଅ ଏଇଠି ମନେକର 30, ଏଇଠି 40 ଥାନ୍ତା, 10ଟି ଡିଫରେନ୍ସ ହେଇଥାନ୍ତା, 10କୁ 0.5ରେ ଗୁଣିଥିଲେ ଉତ୍ତର ଆସିଥାନ୍ତା 5। ଅର୍ଥାତ୍ ମଧ୍ୟମ ମାଧ୍ୟମାନର ଯଦି ସିଏ କେତେ ଅଧିକ ବା କେତେ କମ୍ ପଚାରିଥିବ, ଯେତିକି ଡିଫରେନ୍ସ ଥିବ ତାକୁ 0.5ରେ ତୁମେ ଗୁଣିଦେବ। ସେହିପରି ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନର ସୂତ୍ର ହେଉଛି ଏନ୍ ପ୍ଲସ୍ 1, 20 ପ୍ଲସ୍ 1 21। ମଧ୍ୟମାର ବି ସେମ୍ ସୂତ୍ର, ଏନ୍ ପ୍ଲସ୍ 1 21। ପ୍ରଥମ 30ଟି ଅଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ ପଚାରିଲେ ଅଯୁଗ୍ମର ସୂତ୍ର ହେଉଛି ଏନ୍, ଉତ୍ତର ହେବ 30, ମଧ୍ୟମା ବି ଉତ୍ତର ହେବ 30, ସେମ୍ ସୂତ୍ର ଏନ୍। ଆଉ ପିଲେ ମନେ ରଖ, ଯେପରି ଏଠି ପଚାରିଲା କେତେ ବେଶୀ, ଯୁଗ୍ମ ଅଯୁଗ୍ମର, ଯୁଗ୍ମ ଏବଂ ଅଯୁଗ୍ମର ଡିଫରେନ୍ସ ହେଉଛି 1। ଯୁଗ୍ମ ଅଯୁଗ୍ମର ଡିଫରେନ୍ସ ହେଉଛି 1। ଧରିନିଅ 30ଟି ଅଯୁଗ୍ମ ଗଣନ ସଂଖ୍ୟା ଠାରୁ 40ଟି ଅଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ ମଧ୍ୟମାର ଡିଫରେନ୍ସ ପଚାରିଲା, ତାହେଲେ 30 40 ଭିତରେ ଡିଫରେନ୍ସ ହେଉଛି 10 ଏବଂ ଯୁଗ୍ମ ଅଯୁଗ୍ମ ପାଇଁ ତୁମେ ଗୋଟେ କ୍ରମିକରେ 1 ନେବ, ଅର୍ଥାତ୍ 10ଟି ଯଦି ଡିଫରେନ୍ସ ଅଛି, 10 1 10। 20ଟି ଡିଫରେନ୍ସ ଅଛି, 20 1 20। ଏମିତି ମନେ ରଖ।
ଗଣନ ସଂଖ୍ୟା ପାଇଁ 0.5ରେ ଗୁଣିବ ଯେତେଟା ଡିଫରେନ୍ସ ଥିବ ଏବଂ ଯୁଗ୍ମ ଅଯୁଗ୍ମ ପାଇଁ 1ରେ ଗୁଣିବ। ସେହିପରି ଆସିଲା ପ୍ରଥମ 10ଟି ସମ୍ପ୍ରସାରିତ ସ୍ୱାଭାବିକ ଗଣନ ସଂଖ୍ୟାର ମାଧ୍ୟମାନ। ସୂତ୍ର ହେଉଛି n minus 1 by 2। 10 minus 1 9 by 2 କହିଲେ 4.5। ମଧ୍ୟମାର ବି ସୂତ୍ର 4.5। ଏହିପରି ଭାବେ ଆମେ ସୂତ୍ର ଗୁଡ଼ିକ ମନେ ରଖି ଅନ୍ୟାନ୍ୟ ପ୍ରଶ୍ନ ଗୁଡ଼ିକ ଏହିପରି କରିପାରିବା।